Praise Lord. ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାୟ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ପ୍ରତ୍ୟେକ ଦର୍ଶକଙ୍କୁ ମୋର ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ। ଆସନ୍ତୁ ଆମେ ଶାସ୍ତ୍ର ପାଠ ଦେଖିବା, ତାପରେ ଆମେ ଆଗକୁ ଅଗ୍ରସର ହେବା। ଲୂକ 16 ଅଧ୍ୟାୟ 31 ପଦ। କିନ୍ତୁ ସେ ତାହାଙ୍କୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀଙ୍କର କଥା ନ ଶୁଣନ୍ତି, ତାହା ହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଠି ଆମେ ଦେଖୁଛୁ ଯେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ସେଥିମଧ୍ୟରୁ ଜଣେ ଦୁଃଖୀ, କଷ୍ଟ ଯିଏ ପାଉଥିଲା, ସେ ଯାଇକି ଅବ୍ରାହମଙ୍କ କୂଳରେ ଅଛନ୍ତି। ଆଉ ଜଣେ ଧନୀ, ଯିଏକି ମହା ଆଡ଼ମ୍ବରେ ବଞ୍ଚୁଥିଲେ, ସେ କ'ଣ କରୁଛନ୍ତି? ନରକରେ ଅଛନ୍ତି। ଯେତେବେଳେ ନରକରେ ଥାଇ ଦେଖୁଛନ୍ତି, ସେ ଭଲରେ ଅଛନ୍ତି। କିଏ? ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ଲାଜାର। କିନ୍ତୁ ସେତେବେଳକୁ ସେ ଧନୀ ଲୋକ କହୁଛନ୍ତି, 29 ପଦ ଲେଖା ଅଛି କି, ଲୂକ 16:29 ଦେଖୁ, କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କ କଥା ଶୁଣନ୍ତୁ। 30 ପଦରେ ସେଥିରେ ସେ କହିଲେ, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦିମାନଙ୍କ ମଧ୍ୟରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। ତାପରେ 31 ପଦରେ ସେ କହିଲେ ଯେ, କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ଦୃଷ୍ଟାନ୍ତରୁ ଆମେ ଦେଖୁଛୁ ଯେ କଥା ନ ଶୁଣନ୍ତି, ଆମେ କଥା ନ ଶୁଣିବା, ଯୋଉ କଥା ନ ଶୁଣିବା ଦ୍ୱାରା କଣ ହୁଏ ଯେ ଆମେ କୌଣସି ପ୍ରକାରେ ସୁସ୍ଥତା ହେଇପାରିବା ନାହିଁ। ପ୍ରଥମେ ଦେଖୁ ଯାତ୍ରା 15 ଅଧ୍ୟାୟ 26 ପଦରେ ଯେ ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର, ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରାଇବାକୁ ଦେବା ନାହିଁ, କାରଣ ଆମ୍ଭେ ସଦା ପ୍ରଭୁ ତୁମର ଆରୋଗ୍ୟକାରୀ। ତୁମେ ଯଦି କଥା ମାନିବ, ତୁମେ ଯଦି କଥା ପାଳନ କରିବ, ତୁମେ ଯଦି କଥା ଅନୁସାରେ ଚାଲିବ, ତାହେଲେ କଣ କରାହେବ? ତମକୁ କୌଣସି ପ୍ରକାର ରୋଗ ଆକ୍ରାନ୍ତ କରିବ ନାହିଁ। କିନ୍ତୁ ଏଇ ମହାଶୟ ଜଣେ କହୁଛନ୍ତି ସୁବ୍ରତ ଯେ ଜଣେ ମାଙ୍କର ମୁଁ ଦେଖେଇ ଦଉଛି ସେ କଣ କରୁଛନ୍ତି। ଏଇ ମାଙ୍କୁ ସେ କଣ କଲେ? ପାଷ୍ଟର ଧକ୍କା ଦେଲେ। ପାଷ୍ଟର କଣ କଲେ? ଧକ୍କା ଦେଲେ। କିନ୍ତୁ ପାଷ୍ଟର କୌଣସି ପ୍ରକାର ଏ ମାଙ୍କୁ କିଛି କହିନାହାନ୍ତି। କିନ୍ତୁ ବାକ୍ୟ କୁହେ ଯେ ଯୀଶୁ ଯାହାଙ୍କର ପ୍ରୟୋଜନ ଥିଲା, ଯାହାଙ୍କ ଆବଶ୍ୟକ ଥିଲା, ସେମାନେ ସୁସ୍ଥ କରୁଥିଲେ କିମ୍ବା ଯୀଶୁଙ୍କ ବାକ୍ୟ ସୁସ୍ଥ କରି 9 ଅଧ୍ୟାୟ 11 ପଦ। କିନ୍ତୁ ଲୋକ ସମୂହ ତାହା ଜାଣି ତାହାଙ୍କର ପଶ୍ଚାତ ଗମନ କଲେ। ପୁଣି ସେ ସମୟ ହୋଇ ସେ ସମସ୍ତଙ୍କୁ ଗ୍ରହଣ କରି ଈଶ୍ୱରଙ୍କ ରାଜ୍ୟ ବିଷୟ ସେମାନଙ୍କୁ କହିବାକୁ ଲାଗିଲେ। ଆଉ ଯେଉଁମାନଙ୍କର ସୁସ୍ଥ ହେବାର ପ୍ରୟୋଜନ ଥିଲା, ସେମାନଙ୍କୁ ସୁସ୍ଥ କଲେ। ଏଠି ଯେଉଁମାନଙ୍କର ସୁସ୍ଥ ହେବାର ପ୍ରୟୋଜନ ଥିଲା, ଆବଶ୍ୟକ ଥିଲା, ସେମାନେ ସୁସ୍ଥ କଲେ। ଏବଂ ଯିଏକି ଗୀତ ରଚକ ଦାଉଦ କହୁଛନ୍ତି, 103ର 3 ପଦରେ ଆମେ ଦେଖୁ, ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। ପରସ୍ପର ସେ କରନ୍ତି। କିନ୍ତୁ ଅନେକ ଲୋକମାନେ ଯେତେବେଳେ ଆଶ୍ଚର୍ଯ୍ୟ ମାନେ କର୍ମ ବା ପ୍ରଭୁଙ୍କର ଆଦେଶ ଅନୁସାରେ ପ୍ରଭୁ ଯଦି ସେମାନଙ୍କୁ ବ୍ୟବହାର କରୁଛନ୍ତି, ସେମାନେ ଗର୍ବ କରୁଛନ୍ତି, ମୁଁ କରୁଛି, କିନ୍ତୁ କୌଣସି ଲୋକ କରିପାରିବେ ନାହିଁ। ପ୍ରଭୁ ସେ କରନ୍ତି। ଆଜି କରିବେ ନା କାଲି କରିବେ ନା ପରଦିନ କରିବେ ନା ବର୍ତ୍ତମାନ କରିବେ, ତାଙ୍କର କାମ।
ଜଣେ ଈଶ୍ୱରଙ୍କ ସେବକକୁ ଡାକିଥିଲି ସ୍ପିକର କରିକି, ତାହାଙ୍କ ନାଁ ଜଣାଶୁଣା, ତାଙ୍କ ନାମ ହେଉଛି ଜୋସେଫ ବାରିକ। ସେ ମୁଁ ଯେତେବେଳେ ଝାରସୁଗୁଡ଼ା ଟ୍ରେନିଂ କରୁଥିଲି, ସେତେବେଳେ ମୋର ଟ୍ରେନିଂ କ୍ଲାସ୍ ଟିଚର ଥିଲେ। ଏବଂ ଯେତେବେଳେ 2001 ମସିହାରେ ତାଙ୍କର ପ୍ରିନ୍ସିପାଲ ଏବଂ ମୋର ବି ପ୍ରିନ୍ସିପାଲ ଯିଏ ଥିଲେ ଜନ୍ ପି ବ୍ରିଜ, ସେ ଦାରିଙ୍ଗବାଡ଼ି ଆସିଥିଲେ 2001 ମସିହାରେ। ସେ ସେଠି ପ୍ରଚାର କଲେ ଯେ ଯେଉଁ ମୋ ଶିଷ୍ୟକୁ ତୋଡ଼ିଥିଲି ଗୋଇଠା ମାରି, କିନ୍ତୁ ତାହାଙ୍କୁ ପ୍ରଭୁ ଏ ପ୍ରକାର ବ୍ୟବହାର କରୁଛନ୍ତି ଯେ ସହସ୍ର ଲୋକମାନେ ସୁସ୍ଥ ହେଉଛନ୍ତି। ତାପରେ ମଧ୍ୟ ସେ କଥା ଶୁଣିଲା ପରେ ମୁଁ ତାହାଙ୍କର କଣ୍ଟାକ୍ଟ ନମ୍ବର ଖୋଜି ମୁଁ ତାହାଙ୍କୁ ଫୋନ କଲି। ଫୋନ କଲା ପରେ ସେ ଆମର ସୁବର୍ଣ୍ଣଗିରି ଆସିଲେ। ଆସିଲା ପରେ ମୁଁ ତାହାଙ୍କର ବାଣ୍ଡିଗୁଡ଼ାରେ ପ୍ରୋଗ୍ରାମ ରଖିଲି ଏବଂ ବାଣ୍ଡିଗୁଡ଼ାରେ ଯେତେବେଳେ ପ୍ରୋଗ୍ରାମ ରଖିଲି, ସେତେବେଳକୁ ସେ ତାହାଙ୍କୁ ମୁଁ ପଚାରିଲି, ସାର୍, ଆପଣ କି ପ୍ରକାର ଭାବରେ ଆରୋଗ୍ୟ କରୁଛନ୍ତି? ସେ କହିଲେ, ମୁଁ କିଏ? ମୁଁ କିଏ? ଆମେ ଗୋଟେ ଘରେ ଥାଳି ଅଛି, ଗିନା ଅଛି ବୋଲି କହିଲେ, ଆମେ ଯୋଉ ଥାଳି ଗିନାକୁ ଆମେ ବ୍ୟବହାର କରିଥାଉ, ସେଟା ଆମେ ଧୁଆଧୁଇ କରିକି ଭଲରେ ସଫା କରିକି ରଖିଥାଉ। ଦାମିକା ଥାଳି ଗିନା ଥିଲେ ମଧ୍ୟ ଆମେ ଯୋଉ ଥାଳି ଗିନାକୁ ବ୍ୟବହାର କରୁଛୁ, ସେମିତି ଗୋଟେ ମାନେ ମୁଁ ଜଣେ ପାତ୍ର, ମତେ ପ୍ରଭୁ ବ୍ୟବହାର କରୁଛନ୍ତି। ଆଉ ତାଙ୍କର କାମ ରୋଗୀମାନଙ୍କୁ ଆଜି ସୁସ୍ଥ କରିବେ କି କାଲିକି ସୁସ୍ଥ କରିବେ କି ବର୍ତ୍ତମାନ ସୁସ୍ଥ କରିବେ କି କେତେ ଦିନ ପରେ ସୁସ୍ଥ କରିବେ, ତାଙ୍କର କାମ। କିନ୍ତୁ ମୋର କାମ ହଉଛି କଣ? ସୁସମାଚାର ପ୍ରଚାର କରିବା। ସେ କହିଲେ, ମୋର କାମ ସୁସମାଚାର ପ୍ରଚାର କରିବା। ସେଥିପାଇଁ ଆଜି ଅନେକ ଈଶ୍ୱରଙ୍କ ଲୋକମାନେ ସୁସମାଚାର ପ୍ରଚାର କରୁଛନ୍ତି, ଆଉ ଯେଉଁମାନେ ସୁସ୍ଥ ହଉନାହାନ୍ତି, ସେମାନେ କହୁଛନ୍ତି ଧୋକା ଦଉଛନ୍ତି। କିନ୍ତୁ ବାକ୍ୟରେ ଲେଖାଯାଏ 107:20, ଗୀତ ସହିତ 107:20, ପରମେଶ୍ୱର କେମିତି ସୁସ୍ଥ କରନ୍ତି ସେଟା ଲେଖା ହେଇଛି ଯେ 107:20ରେ, ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ବାକ୍ୟ ପଠାଇ ସେ ସୁସ୍ଥ କରନ୍ତି ଏବଂ ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ସେ ବାକ୍ୟ କଣ? ଆଦ୍ୟରୁ ବାକ୍ୟ ଥିଲେ, ସେ ବାକ୍ୟ ହଉଛନ୍ତି ଦେହ ହେଇକି ପୃଥିବୀ ପୃଷ୍ଠକୁ ଆସିଲେ, ସେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସେ ବାକ୍ୟ। ସେ ବାକ୍ୟକୁ ପଠାଇ ସେ ସୁସ୍ଥ କରନ୍ତି। ସେଥିପାଇଁ ଯୀଶୁ ଯୋହନରେ କହିଲେ, ଯୋହନ 15 ଅଧ୍ୟାୟ 7 ପଦରେ, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେ କୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଏଠି ଦେଖୁଛୁ ଯେ ତାହାଙ୍କର ବାକ୍ୟ ଯଦି ଆମ ପାଖରେ ଟିକେ ରହିବ, ତାହେଲେ ସେ ଆମର ସମସ୍ତ କଥାକୁ ଶୁଣିବେ। ମୁଁ ଯେତେବେଳେ ନବରଙ୍ଗପୁରର ଅମରକୋଟର ଭିତରକୁ ଯିବାକୁ ହେବ, ପ୍ରାୟ 22, 15, 22 କିଲୋ, 15-20 କିଲୋମିଟର, ସେ ଭିତରେ ଗୋଟେ ଅଛି ସିଲାଟି ବୋଲିକି, ସେ ଗାଁରେ ମୁଁ ଥିଲି। ଆଉ ଜଣେ ଅଙ୍ଗନବାଡି, ତାଙ୍କର ଛୁଆକୁ ଭୂତ ଲାଗିଲା। ମନ୍ଦିରକୁ ଯାଇଥିଲେ, ମନ୍ଦିରରେ ବାହାରୁ ବାହାରୁ ତାକୁ ଭୂତ ଲାଗିଲା। ସେ ଧରିକି ଗୋଟେ ସେତେବେଳେ ଜିପ୍ କହୁଥିଲେ, ଜିପ୍ ଗୋଟେ ଭଡ଼ା କରିକି, ମୁଁ ଏଇଟା 1993 ମସିହାରେ କହୁଛି, ସେ ସିଧା ଧରିକି ମୋ ପାଖକୁ ଆସିଲେ। ମୋ ପାଖରେ ଗୋଟେ ଘର ଭିତରେ ଦଉଡ଼ି ଖଟ ଥିଲା। ସେ ଦଉଡ଼ି ଖଟରେ ଆସିକି ସେ ଛୁଆକୁ ଶୁଆଇ ଦେଲେ। ଶୁଆଇ ଦେଇକି କହିଲେ ଯେ ଏ ଛୁଆକୁ ତୁମେ ସୁସ୍ଥ କରିଦେବ, ମୁଁ 50 ଟଙ୍କା ଦେବି। ମୁଁ ସେ ମାକୁ କହିଲି ଯେ ତୋର ସେ 50 ଟଙ୍କା ପ୍ରଭୁ ଚାହୁଁନାହାନ୍ତି, ତୋର ହୃଦୟ ଚାହୁଁଛନ୍ତି। ଆଉ ତୁ ଯଦି ବିଶ୍ୱାସ କରିବୁ, ତାହେଲେ ତୋର ଛୁଆ ସୁସ୍ଥ ହେବ। ତାପରେ ତୁ ଆଣ୍ଠୁ ମାଡ଼େ ଆଉ ଏଠି ପ୍ରାର୍ଥନା କରେ। ତାପରେ ମୁଁ ଫ୍ୟାନ୍ ଚଲେଇଲି, ସେ ଛୁଆକୁ ମୁଁ କାଖେଇଲି, କାଖେଇକି ଧରିକି ପ୍ରାର୍ଥନା କଲେ, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତାହାକୁ ସୁସ୍ଥ କଲେ ଏବଂ ସେ ମାଙ୍କୁ ମୁଁ ସେ ଛୁଆକୁ ଦେଲି। ଆଉ ସେଥିପାଇଁ ଏଠି ଯେତେବେଳେ ମାନେ ବିଶ୍ୱାସ ମାନେ କଣ କରୁଥାଏ? ସବୁ ଜିନିଷ କାର୍ଯ୍ୟ ସାଧନ କରିଥାଏ। ସେଥିପାଇଁ ଆମେ ଦେଖୁଛୁ ଯେ ଯୀଶୁ କହିଲେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ଆମର ଲୂକ 8 ଅଧ୍ୟାୟ 48 ପଦ, ସେଥିରେ ସେ ତାହାକୁ କହିଲେ, ବତ୍ସ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା। ସେ କହୁଛନ୍ତି ତୋର ବିଶ୍ୱାସ, ମୋର ବିଶ୍ୱାସ ନୁହେଁ, ତୋର ବିଶ୍ୱାସ। ଆଉ ଲୂକ 7:50 କହୁଛନ୍ତି, କିନ୍ତୁ ସେ ସେହି ସ୍ତ୍ରୀ କି କହିଲେ, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ତ ମାନେ ନିଜର ବିଶ୍ୱାସ। ସେଥିପାଇଁ ଗୋଟେ ସ୍ଥାନରେ ଯୀଶୁ ଧୋକା ଦେଲେ କହିଲେ। ସେଥିପାଇଁ ଆମେ ଦେଖୁଛୁ ଯେ ସୁସ୍ଥ ହେବାର ପ୍ରୟୋଜନ ଯାହାକୁ ଥିଲା, ସେମାନେ ସୁସ୍ଥ ହଉଥିଲେ। ଆଉ ଏଠି ଆମେ ଦେଖୁଛୁ ମାର୍କ 6 ଅଧ୍ୟାୟ 56 ପଦରେ ସେ ଚିନ୍ତା କରୁଥିଲା ଯେ ମୁଁ ଯୀଶୁଙ୍କର କପଡ଼ା ଛୁଇଁଲେ ମୁଁ ସୁସ୍ଥ ହେବି, ତା ବାକ୍ୟ କହିବା ଦରକାର ନାହିଁ, ତାଙ୍କ ଝୁମ୍ପା ଛୁଇଁବା ଦ୍ୱାରା ମୁଁ କଣ ହେବି? ସୁସ୍ଥ ହେବି। ସେ ଯାଇକି ତାଙ୍କର ପଛ ପଟେ ସେ ଯୋଉ କଣ କଲେ, କପଡ଼ା ଛୁଇଁଲେ ଏବଂ ସୁସ୍ଥ ହେଲେ। ସେ ବିଷୟ 6ର 56 ଲେଖା ହେଇଛି। ଆଉ 6 ଅଧ୍ୟାୟ 5 ପଦରେ ପୁଣି ଅଳ୍ପ କେତେକ ରୋଗୀ ଲୋକଙ୍କ ଉପରେ ହାତ ଥୋଇ ସେମାନଙ୍କୁ ସୁସ୍ଥ କରିବା ବିନା ସେ ସ୍ଥାନରେ ଆଉ ସେ ଆଉ କୌଣସି ଶକ୍ତିର କାର୍ଯ୍ୟ କରିପାରିଲେ ନାହିଁ। ଏଠି କଣ, ସେମାନଙ୍କର ବିଶ୍ୱାସ ନଥିବା ହେତୁ ଯୀଶୁ ମଧ୍ୟ ସେ କଣ କଲେ ଯେ ଅଧିକ ମାନେ ସେବା କାର୍ଯ୍ୟ କରିପାରିଲେ ନାହିଁ। ସେଥିପାଇଁ ଅନେକ ଲୋକମାନେ ପାଳକମାନଙ୍କୁ ଦୋଷ ଦିଅନ୍ତି, କିନ୍ତୁ ଗୋଟେ ଜାଗାରେ ଯୀଶୁ କଣ କଲେ? ସିଧା କହିଲେ, ସେ ମନା କରିଦେଲେ। କିନ୍ତୁ ଯେତେବେଳେ ସେ ମାଟେ ନେହୁରାଇ କହିଲେ, ଆଉ ଯେତେବେଳେ ମାନେ ସନ୍ତାନ ମାନଙ୍କ ଆହାର କୁକୁର ମାନଙ୍କୁ ଦିଅ ନାହିଁ, ଏ ପ୍ରକାର ଭାବରେ ସେ ଯେତେବେଳେ କହିଲେ, ସେତେବେଳେ ସେ ମା ଥକି ଯାଇନାହାନ୍ତି କିମ୍ବା ସେ ନିରାଶ ହେଇନାହାନ୍ତି। ସେ କହିଲେ, ପ୍ରଭୁ, କୁକୁର ମାନେ ଯେ ମେଜରେ ପଡିଥିବା, ତଳେ ପଡିଥିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ଆଉ ଯେତେବେଳେ ଏଇ ପ୍ରକାର ଭାବରେ ଯୀଶୁଙ୍କୁ ସେ ମାନେ ଅନୁରୋଧ କଲେ, ଯୀଶୁ କହିଲେ ଯେ ଯାଅ, ତୁମର ଛୁଆଟି ସୁସ୍ଥ ହେଇଅଛି। ତାପରେ ସେ ଛୁଆ ସୁସ୍ଥ ହେଇଅଛି। ସେଥିପାଇଁ ନିଜକୁ ନମ୍ର କରିବା ଦ୍ୱାରା, ଯିଏ ସୁସ୍ଥ ହେବା ପାଇଁ ଯାଉଛନ୍ତି ସେମାନେ ନିଜେ ବିଶ୍ୱାସ କରିବା ଦ୍ୱାରା, ନିଜେ ନିଜକୁ ନମ୍ର କରିବା ଦ୍ୱାରା, ନିଜର ଦୁଃଖକୁ ଭାଙ୍ଗି କହିବା ଦ୍ୱାରା ପରସ୍ପର ଆରୋଗ୍ୟ କରିଥାନ୍ତି ବା ସୁସ୍ଥ କରିଥାନ୍ତି ବା ଆଶୀର୍ବାଦ କରିଥାନ୍ତି। ଗୋଟେ ସ୍ଥାନରେ ଯାଇଛନ୍ତି ତାଙ୍କ ପୁରୁଷ ସହିତ, କିନ୍ତୁ ସେ ମାଟା ସେ କାନ୍ଦୁଛି। ପୁରୋହିତ ବା ଯିଏକି ଯାଜକ ଦେଖୁଛନ୍ତି, ତାପରେ ସକାଳେ ତାକୁ କହୁଛନ୍ତି, କଣ ସକାଳ ତୁ କଣ ଦ୍ରାକ୍ଷାରସ ପାନ କରୁଛୁ? ତାକୁ ଗାଳି କରୁଛନ୍ତି। କିନ୍ତୁ ସେତେବେଳେ ସେ ମାଟା କହୁଛି ଯେ ମୁଁ କୌଣସି ଦ୍ରାକ୍ଷାରସ ପିଇ ନାହିଁ କିମ୍ବା ମୁଁ କଣ କରିନାହିଁ, କିନ୍ତୁ ମୁଁ ନିଜର ଅନ୍ତର ବେଦନା ମୋ ପରସ୍ପରଙ୍କ ନିକଟରେ ଢାଳୁଅଛି ବୋଲିକି ଯେତେବେଳେ କହିଲେ, ସେତେବେଳକୁ ସେଇ ପୁରୋହିତ କହିଲେ, ଆର ବର୍ଷ ଏତେବେଳେ ଆସିଲା ବେଳକୁ ତୋ କୂଳରେ ଛୁଆ ଥିବ। ତାପରେ ସେ ଅନୁସାରେ ଆଉ ବର୍ଷଟେ ପରେ ଦେଖିଲା ବେଳକୁ ତାଙ୍କ ଗୋଟେ ଛୁଆ ହେଇଯାଇଛି, ଯିଏକି ସାମୁଏଲ। ସେଥିପାଇଁ ଆମେ ଦେଖୁ ଯେ ଈଶ୍ୱରଙ୍କର ବାକ୍ୟ କହୁଛି ଯେ ବିଶ୍ୱାସ ଦ୍ୱାରା ସବୁ ହୁଏ। କିଏ କାହାକୁ ଧୋକା ଦିଅନ୍ତି ନାହିଁ, କିଏ କାହାକୁ ଆମେ ଦୋଷ ଦେବା। ଯେ ଜଣେ ନରକରେ ଥାଇକି ଅବ୍ରାହମକୁ ଅନୁରୋଧ କରୁଛନ୍ତି ଯେ ସେଠି ତ ଅଛନ୍ତି ବାକ୍ୟ ପ୍ରଚାରକ, କିନ୍ତୁ ଏଇ ମଧ୍ୟରୁ ଲାଜାର ଯାଇକି ମରିଥିବା ଲୋକ ଯାଇକି ଉଠିକି ଯାଇକି କହିଲେ ସେମାନେ କାଳେ ପରିବର୍ତ୍ତନ ହେବେ। ସେତେବେଳକୁ ଅବ୍ରାହମ କହିଲେ, ସେଇଟା ହେବ ନାହିଁ। ସେଠି ପ୍ରଚାର କରିବା ପାଇଁ, ସେଠି ଶିକ୍ଷା ଦେବା ପାଇଁ ଅଛନ୍ତି, ସେମାନଙ୍କ କଥା ଶୁଣିବାକୁ ପଡିବ। ଯଦି ନ ଶୁଣିଲେ କୌଣସି ପ୍ରକାର କିଛି କାମ ହେବ ନାହିଁ। ସେଥିପାଇଁ ଏଇ ଧୋକା ଦେବାଟା, ଏଇ ଯୋଉ ଦେଖିବା ଲୋକ ହଉଛନ୍ତି ସୁବ୍ରତ, ଯାହାଙ୍କର କି ଦୁଇଟା ଚ୍ୟାନେଲ, ମାନେ ଆଗରୁ ଥିଲା ତାଙ୍କର କଣ ଯେ ଆଗାମୀ ଜ୍ଞାନୀ, ତାଙ୍କର ଚ୍ୟାନେଲ ନାଁ ଥିଲା ଆଗାମୀ ଜ୍ଞାନୀ। ତାପରେ ସେ କଣ କଲେ? ଆଉ ଏବେ ବର୍ଷଟେ ବି ଦେଢ ବର୍ଷ ହେଲାଣି, ଆଉ ଗୋଟେ ଚେଞ୍ଜ କରୁଛନ୍ତି ଯେ ଏବଂ ହିନ୍ଦୁ। ଏବଂ ହିନ୍ଦୁ କିଛି ଆଗାମୀ ଜ୍ଞାନୀ କି କୌଣସି ପ୍ରକାର କାର୍ଯ୍ୟ, କୌଣସି ଜିନିଷ କରିବ ନାହିଁ। ତାହାଙ୍କ ଛଡା କାହାଠାରେ ପରିତ୍ରାଣ ନାହିଁ। ଆକାଶ ତଳେ ମଣିଷମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଇ ନାହିଁ। ପ୍ରେରିତ 4:12। ସେଥିପାଇଁ ଆଉ ପରିତ୍ରାଣ ପାଇବା ପାଇଁ କିମ୍ବା ଭିନ୍ନ ଭିନ୍ନ ଜାଗାରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯୀଶୁଙ୍କ ନିକଟକୁ ଆସନ୍ତୁ। ଯୀଶୁ ଆପଣମାନଙ୍କୁ ଭାବରେ ଆପଣମାନଙ୍କୁ ମୁକ୍ତ କରିବେ। ଆଜିର ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ ଲର୍ଡ।